ନମସ୍କାର ସାଙ୍ଗମାନେ, ଆଜି ଆମେ ସୁଜି ହାଲୁଆ ପ୍ରସ୍ତୁତ କରିବା। ସୁଜି ହାଲୁଆ ପାଇଁ ଏହି ସବୁ ସାମଗ୍ରୀ ଆବଶ୍ୟକ: ସୁଜି, ଚିନି, କିଛି ଗୁଆ ଘିଅ, ଗୁଜୁରାତି ଗୁଣ୍ଡ, ତେଜପତ୍ର, ଲୁଣ, କିଛି ପାଣି। ଆମମାନେ ବର୍ତ୍ତମାନ ଯିବା ପ୍ରସ୍ତୁତ କରିବା। ଚାଲନ୍ତୁ ଯିବା, ଆମେ ଗ୍ୟାସ୍ ଲଗେଇବା। ଆମର କଢ଼େଇ ବର୍ତ୍ତମାନ ତାତିଗଲା। ଆମେ ସୁଜି ଭାଜିବା। ସୁଜିରେ ଆମେ ଘିଅ ଦେଇକିରି ଆମେ ଅଧ କିଲୋ ସୁଜି ନେଇଛୁ। ଘିଅ ଆମେ 200 ଗ୍ରାମ ନେଇଛୁ। ଗୁଆ ଘିଅ ଆମେ ନେଇଛୁ। ଗୁଆ ଘିଅରେ ହାଲୁଆ କଲେ ବାସ୍ନା ଭଲ ହେଇଥାଏ, ଖାଇବାକୁ ମଧ୍ୟ ସ୍ୱାଦ ଲାଗିଥାଏ। ଆମେ ସୁଜିଟାକୁ କ୍ରିମ୍ କଲର୍ ହେବା ଯାଏଁ ଭାଜିବା। ସେଥିରେ ଆମେ ତେଜପତ୍ର ମଧ୍ୟ ପକେଇକି ଭାଜିବା। ଆମର ସୁଜି ବର୍ତ୍ତମାନ ଯେଉଁ ରଙ୍ଗ ଦରକାର ହେଇଗଲା, ସେଇ ରଙ୍ଗ କ୍ରିମ୍ କଲର୍। ଆମେ ବର୍ତ୍ତମାନ ପାଣି ଦେବା ସୁଜିରେ। କିଛି ଲୁଣ ଦେବା ଆଉ ଗୁଜୁରାତି ଗୁଣ୍ଡ ଦେବା। ଆହୁରି ପାଣି ଦେବା। ଅଧ କିଲୋ ସୁଜିକି 2 ବୋତଲ, ଅଧ କିଲୋ ସୁଜିକି 2 ବୋଲ ପାଣି ଦେବା। ବର୍ତ୍ତମାନ ଆମେ ଗ୍ୟାସର ଆଞ୍ଚ ବଢ଼େଇବା। ସୁଜିଟା ଫୁଟି ଆସିଲେ ଆମେ ସିମ୍ କରି ଘୋଡ଼େଇବା, ଚିନି ପକେଇବା। ସିମ୍ କରିକି ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଆମେ ବର୍ତ୍ତମାନ ଦେଖିବା ଆମର ସୁଜିଟା ମିଠା ହେଇଛି କି ନାହିଁ, ଲୁଣ ପରିମାଣ ଠିକ୍ ଅଛି କି ନାହିଁ। ମିଠା ଲୁଣ ସବୁ ଠିକ୍ ଅଛି। ଆମେ ଟିକେ ସିମ୍ କରି ଛାଡ଼ିବା ସୁଜିଟା ଟିକେ ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆମର ସୁଜି ହାଲୁଆ ପ୍ରସ୍ତୁତ ହେଇଯିବଣି। ଆମର ସୁଜି ହାଲୁଆ ହେଇସାରିଛି।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଉପାୟରେ ଆମର ସୁଜି ହାଲୁଆ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆପଣମାନେ ବି ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ ସୁଜି ହାଲୁଆ। ତା ସହିତ ଆମର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.